କ୍ରିଏଟରଙ୍କ ପାଇଁ ବଜେଟରେ ବଡ଼ ସୁଯୋଗ। 15,000 ସ୍କୁଲ ଓ 500 କଲେଜରେ ଖୋଲିବ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍। ବଜେଟରେ କ୍ରିଏଟର ଇକୋନୋମି ଓ ଗେମିଂ ସେକ୍ଟର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଗେମିଂ ସେକ୍ଟରରେ 10 ଲକ୍ଷରୁ ଅଧିକ ପେସାଦାରଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରହିଛି। ଦେଶର 15,000 ସେକେଣ୍ଡାରୀ ସ୍କୁଲ ଓ 500 କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ମଧ୍ୟ ସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟରେ ଏଥର ଟେକ୍ନୋଲୋଜି ଓ ଇନୋଭେସନକୁ ବିକଶିତ ଭାରତର ସବୁଠାରୁ ବଡ଼ ଶକ୍ତି ବୋଲି ଦର୍ଶାଯାଇଛି। ସୀତାରମଣ କହିଛନ୍ତି, ଭାରତ ଏବେ କେବଳ ଟେକ୍ନୋଲୋଜି ବ୍ୟବହାର କରିବନି, ବରଂ ଏହି କ୍ଷେତ୍ରରେ ବିଶ୍ୱର ନେତୃତ୍ୱ ନେବ। ସେଥିପାଇଁ ବଜେଟରେ କ୍ରିଏଟର ଇକୋନୋମି ଓ ଗେମିଂ ସେକ୍ଟର ଉପରେ ଗୁରୁତ୍ୱ ଦିଆଯାଇଛି। କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ସ୍ଥାପନ କରାଯିବା ସହ ଏହା ମାଧ୍ୟମରେ ଆନିମେସନ, ଭିଜୁଆଲ ଇଫେକ୍ଟସ୍, ଗେମିଂ ଓ କମିକ୍ସ କ୍ଷେତ୍ରରେ ଯୁବପିଢ଼ିଙ୍କୁ ପ୍ରଶିକ୍ଷଣ ଦିଆଯିବ। ଗେମିଂ ଷ୍ଟାର୍ଟଅପ୍ ପାଇଁ 10,000 କୋଟି ଟଙ୍କାର ପାଣ୍ଠି ଘୋଷଣା କରାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସରକାରୀ ସେବା ଓ ପ୍ରଶାସନରେ ବ୍ୟାପକ ଭାବେ ବ୍ୟବହାର କରାଯିବ। ଦେଶରେ 5G ଓ 6G କନେକ୍ଟିଭିଟିକୁ ଅଧିକ ସୁଦୃଢ଼ କରିବା ପାଇଁ 12.2 ଲକ୍ଷ କୋଟି ଟଙ୍କାର ବଜେଟ୍ ରଖାଯାଇଛି।